ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଘରେ ଠାକୁରଙ୍କ ପୂଜା କରିବାର ସଠିକ୍ ନିୟମ କ'ଣ ରହିଛି ଜାଣନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ସକାଳୁ ଭଗବାନଙ୍କ ପୂଜା ସର୍ବଦା ସ୍ନାନ ଏବଂ ପବିତ୍ର ମନରେ କରିବା ଉଚିତ। ନମ୍ବର 2, ପୂଜା କରିବା ସମୟରେ ସବୁବେଳେ ଶୁଦ୍ଧ ଏବଂ ପବିତ୍ର ଆସନ ଉପରେ ବସି ପୂଜା କରନ୍ତୁ। ନମ୍ବର 3, ସକାଳୁ ଭଗବାନଙ୍କ ପୂଜା ଖାଲି ପେଟରେ କରିବା ଉଚିତ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ ପୂଜା କରିବା ଉଚିତ। ନମ୍ବର 4, ସର୍ବଦା ଭଗବାନଙ୍କ ମୁହଁ ପୂର୍ବ ଓ ଉତ୍ତର ଆଡ଼କୁ ମୁହାଁଇବା ଉଚିତ। ଆପଣଙ୍କର ପିଠି ଭଗବାନଙ୍କ ଆଡ଼କୁ ନ ରଖିବା ଉଚିତ। ନମ୍ବର 5, ତମ୍ବା ପାତ୍ରରେ ଚନ୍ଦନ ରଖନ୍ତୁ ନାହିଁ ଏବଂ ପତଳା ଚନ୍ଦନ ଠାକୁରଙ୍କୁ ଲଗାନ୍ତୁ ନାହିଁ। ନମ୍ବର 6, ଭଗବାନଙ୍କ ପାଇଁ ଦୀପ ଜଳାଇବା ସମୟରେ ଦୀପ ତଳେ ଅଳ୍ପ ଅରୁଆ ଚାଉଳକୁ ରଖିକି ଦୀପ ଜଳାନ୍ତୁ, ଠାକୁର ପ୍ରସନ୍ନ ହୋଇଥାନ୍ତି। ନମ୍ବର 7, ପ୍ରତିଦିନ ପଞ୍ଚଦେବ ଭଗବାନଙ୍କୁ ଯଥା ସୂର୍ଯ୍ୟ, ଗଣେଶ, ଶିବ ଏବଂ ବିଷ୍ଣୁଙ୍କୁ ପୂଜା ନିଶ୍ଚୟ କରନ୍ତୁ। ନମ୍ବର 8, ଭଗବାନଙ୍କ ପୂଜା ଦିନକୁ ଦୁଇଥର କରନ୍ତୁ। ସନ୍ଧ୍ୟା ସମୟରେ ଭଗବାନଙ୍କ ଆଳତି ନିଶ୍ଚୟ କରିବା ଉଚିତ। ନମ୍ବର 9, ଠାକୁରଙ୍କ ଆଳତି ସବୁବେଳେ ଠିଆ ହେଇ ଖୁସି ଶ୍ରଦ୍ଧାର ସହିତ କରନ୍ତୁ, ଠାକୁର ପ୍ରସନ୍ନ ହୋଇଥାନ୍ତି। ନମ୍ବର 10, ସବୁବେଳେ ଠାକୁରଙ୍କ ପୂଜା କରିବା ସମୟରେ ଆସନ ଉପରେ ବସି ପୂଜା କରିବା ଉଚିତ। ଏହାଦ୍ୱାରା ଘରର ମଙ୍ଗଳ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭଲ ଭଲ ବାସ୍ତୁ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।